ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ନୂତନ ବିଷୟବସ୍ତୁ, ସମାଜରେ କିଭଳି ଭାବରେ ସେୟାର ମାର୍କେଟର ବୃଦ୍ଧି ଘଟୁଛି, ଯାହାଫଳରେ ଶିକ୍ଷିତ ଯୁବକ ଯୁବତୀମାନେ ସେଥିରେ ନିଜର ପଇସା ଲଗାଇ କିଭଳି ଭାବରେ ପରବର୍ତ୍ତୀ ସମୟରେ ମୃତ୍ୟୁ ମୁଖକୁ ଗତି କରୁଛନ୍ତି ଏବଂ ବାଧ୍ୟ ହୋଇ ଆତ୍ମହତ୍ୟା କରୁଛନ୍ତି, ସେ ବିଷୟବସ୍ତୁ ଉପରେ ଆପଣଙ୍କ ସହ ଏକ ଛୋଟିଆ ଆଲୋଚନା। ଆଶା କରେ ଯେଉଁମାନେ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ସମାଜରେ ଯେଉଁଭଳି ଭାବରେ ସେୟାର ମାର୍କେଟ ଆଜି ନିଜର କାୟା ବିସ୍ତାର କରିଛି, ଯେଉଁଭଳି ଭାବରେ ଖୁବ୍ କମ୍ ସମୟ ଭିତରେ ଯୁବପିଢ଼ିମାନେ କୋଟିପତି ହେବାର ଲାଳସା ରଖିଛନ୍ତି, ସେମାନେ ଆଗ ପଛ କିଛି ବୁଝୁନାହାନ୍ତି, କେଉଁଠୁ ନା କେଉଁଠୁ ଅର୍ଥ ଆଣି ସେୟାର ମାର୍କେଟରେ ଲଗାଇ ଦେଉଛନ୍ତି। ଯଦି ଜିତିଲେ ତେବେ ଲୋଭ ଅଧିକ ବଢ଼ିଲା, ଯଦି ହାରିଲେ ପଇସାକୁ କେମିତି ମେକଅପ୍ କରିବେ, କେମିତି ପଇସାକୁ ଫେରେଇ ଆଣିବେ, ସେଥିପାଇଁ ମଧ୍ୟ ଭାବନା ରହିଲା। ନା ଏପଟକୁ ଯାଇପାରୁଛନ୍ତି ନା ସେପଟକୁ ଯାଇପାରୁଛନ୍ତି, ନା ଏକୂଳର ହେଉଛନ୍ତି ନା ସେ କୂଳର ହେଉଛନ୍ତି, ପୁଣି କେଉଁଠୁ ନା କେଉଁଠୁ ପଇସା ଆଣି ଲଗାଇ ଦେଉଛନ୍ତି। ବାରମ୍ବାର ବିଫଳ ହେବା ପରେ ଯେତେବେଳେ ଋଣର ଭାର ବଢ଼ିଯାଉଛି, ଋଣ ଅତ୍ୟଧିକ ପରିମାଣର ହେଇଯାଉଛି, ଯେଉଁମାନଙ୍କ ଠାରୁ ଋଣ ଆଣିଥିବେ ସେମାନେ ମାଗୁଛନ୍ତି, ଶେଷ ରାସ୍ତା ବାଛି ନେଉଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ ଆତ୍ମହତ୍ୟା। ଆତ୍ମହତ୍ୟା କରି ଏ ସଂସାରରୁ ଇହଧାମ ତ୍ୟାଗ କରି ଚାଲି ଯାଉଛନ୍ତି। ଚାଲିଗଲେ ମଧ୍ୟ ତାଙ୍କର ଯେଉଁ କଥା, ଯେଉଁ କାମ, ଯେଉଁ ଋଣ ସୁଝିବ କିଏ? ଏ ବିଷୟରେ ଥରେ କେବେ ଶିକ୍ଷିତ ଯୁବକ ଯୁବତୀମାନେ ଚିନ୍ତା କରିଛନ୍ତି କି? କେବେ ନୁହେଁ। କାରଣ ଯଦି ଚିନ୍ତା କରିଥାନ୍ତେ, ତେବେ ପିଲାଦିନରୁ ହାତ ଧରି ଚାଲି ଶିଖାଇଥିବା ସେଇ ମା ବାପ ଯେତେବେଳେ କଷ୍ଟ କରି ଆମକୁ ନ ଖାଇ ନ ପିଇ ନ ପିନ୍ଧି ଆମକୁ ପାଠ ପଢ଼େଇଛନ୍ତି, ସେମାନଙ୍କ କଥା ଥରେ ଭାବୁନାହାନ୍ତି। ଯଦି ଆପଣ ରୋଜଗାର କରିବା ସମୟରେ ଏ ସଂସାରରୁ ଚାଲିଯିବେ, ତେବେ ସେମାନେ କରିବେ କ'ଣ? ଖାଇବେ କେମିତି? ଜୀବନ ଧରି ବଞ୍ଚିବେ କେମିତି? ସେପଟେ ଖାଇବା ପାଇଁ ପେଟ ପୋଡ଼ି ଯାଉଥିଲା ବେଳେ ଏପଟେ ଲୋକମାନଙ୍କର ଋଣ ପାଇଁ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିପାରିବେ ତ? ଆପଣ ସେୟାର ମାର୍କେଟରେ ପଇସା ଲଗେଇ କେବଳ ଆପଣଙ୍କ ଜୀବନକୁ ନଷ୍ଟ କରିଦେଲେନି, ବରଂ ଆପଣଙ୍କ ପରିବାରର ଜୀବନକୁ ନଷ୍ଟ କରିଦେଇଛନ୍ତି। ଆପଣଙ୍କୁ ଭଗବାନ କେବେ ବି ହେଲେ କ୍ଷମା କରିବେ ନାହିଁ। ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଅତି ସହଜର ଉପାୟ ଆଉ ଗୋଟେ ହେଉଛି ବିଭିନ୍ନ ପ୍ରକାରର ଲୋନ୍ ଆପ୍। ବିଭିନ୍ନ ପ୍ରକାରର ଲୋନ୍ ଆପ୍ ଲଞ୍ଚ ହୋଇଛି, ଯାହା ମାଧ୍ୟମରେ ବି କି ପଇସା ପତ୍ର ୱିଡ୍ରାଲ୍ କରିହେଉଛି। ପଇସା ପତ୍ର ଯେତେବେଳେ ଆମେ ଲୋନ୍ ଆପ୍ରୁ ଆଣୁଛେ, ସେତେବେଳେ ଆମକୁ କେବେ ବି ହେଲେ ପରବର୍ତ୍ତୀ କଥା ଚିନ୍ତା କରିନଥାଉ। ଆମେ ଲୋନ୍ ଆଣିଲେ ଲଗେଇଦେବା, ଜିତିଯିବା, କୋଟିପତି ହେଇଯିବା, ଏମିତି ଭାବିଥାଉ। କିନ୍ତୁ ଯେତେବେଳେ ହାରିଯାଉ, ଲୋନ୍ ଆପ୍ରେ ଯେଉଁମାନେ ଲୋନ୍ ଦେଇଥିବେ ସେମାନେ ଆମକୁ ମେଣ୍ଟାଲି ପ୍ରେସର୍ କରନ୍ତି, ଆମ ପାଖକୁ ମେସେଜ୍ କରନ୍ତି, ତମେ ଯଦି 2000 ନେଇଥିବ ତୁମକୁ 5000 ସୁଝିବାକୁ କହୁଛନ୍ତି। ଏମିତି ଅନେକ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କିନ୍ତୁ ଥରେ ଚିନ୍ତା କଲେ ଭାଇମାନେ, ଯେତେବେଳେ ମେଣ୍ଟାଲି ପ୍ରେସର୍ ଆପଣଙ୍କୁ ଆସିବ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେ ଲୋନ୍ ଆପ୍ ବାଲା ଫୋନ୍ କରିବ, ଆପଣଙ୍କୁ ନିଶ୍ଚିତ କଷ୍ଟ ହେବ। କଷ୍ଟ ହେବା ପରେ ଆପଣ ଆତ୍ମହତ୍ୟା କରିବେ। ଯଦି ସରକାର ଏଠି ସରକାରଙ୍କ ବିରୁଦ୍ଧରେ, ଦେଶର ବିରୁଦ୍ଧରେ ଯଦି କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ ରଦ୍ଦ କରିଦେଉଛନ୍ତି, ତେବେ କାହିଁକି ସେୟାର ମାର୍କେଟରେ ଟଙ୍କା ଲଗାଇବା ପୂର୍ବରୁ ପଇସା କେଉଁଠୁ ଆସୁଛି, ଇନକମ୍ ସୋର୍ସେସ୍ କ'ଣ, ଏହା ଆପଣ ଯେଉଁ ଲଗାଉଛନ୍ତି, ଆପଣଙ୍କ ପରିବାର ଲୋକ ଜାଣିଛନ୍ତି କି? ଯଦି ଜାଣିଛନ୍ତି, କିଏ ଜାଣିଛନ୍ତି? କାହା ରେଫରେନ୍ସରେ ଆପଣ ପଇସା ଲଗାଉଛନ୍ତି? ଏ ସମସ୍ତ ପ୍ରକାରର ତଥ୍ୟ ସେୟାର ମାର୍କେଟ ବାଲା ନେବା ଦରକାର। ଲୋନ୍ ଆପ୍ରେ ମଧ୍ୟ ପରିବାରର ଯେମିତି ଆମେ ଆଡ଼ମିସନ୍ କରିବାକୁ ଗଲାବେଳେ ଗାର୍ଡ଼ିଆନ୍ସ ଦରକାର ହେଉଛି, ସେମିତି ଲୋନ୍ ଆପ୍ରେ ପଇସା ଆଣିଲା ବେଳେ ସେମିତି ଗାର୍ଡ଼ିଆନ୍ସର ଆବଶ୍ୟକତା ରହିବା ଦରକାର, ନୋମିନିର ଆବଶ୍ୟକତା ରହିବା ଦରକାର ୱିଥ୍ the original document. କିନ୍ତୁ ସେ ଜିନିଷ ହେଉନି। ଆଜି ଅନେକ ଯୁବକମାନେ ଆତ୍ମହତ୍ୟା କରୁଛନ୍ତି, ବିଷପାନ କରୁଛନ୍ତି। ଏହା କେବଳ ଅସ୍ଥାୟୀ ଲୋନ୍ ଆପ୍, ସେୟାର ମାର୍କେଟିଂ କାରଣରୁ। ଯଦି ସରକାରଙ୍କ ପାଖରେ ଏ ଭିଡ଼ିଓ ମୋର ପହଞ୍ଚିବ, ତେବେ ସରକାର ବିହିତ ପଦକ୍ଷେପ ନେବେ, କିଭଳି ଭାବରେ ଶିକ୍ଷିତ ଯୁବକ ଯୁବତୀମାନେ ସେୟାର ମାର୍କେଟ ପଛରେ ନ ପଡ଼ି ନିଜର କର୍ତ୍ତବ୍ୟ କରି ଟଙ୍କା ରୋଜଗାର କରିବେ। ଆଶା କରେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବେ ଏବଂ ସଚେତନ ହେବେ। ଆମେ କର୍ମ କରି, କର୍ତ୍ତବ୍ୟ କରି ବଡ଼ ଲୋକ ହେବା, ନାଇଁ ଯେ ସେୟାର ମାର୍କେଟରେ ପଇସା ଲଗାଇ ରାତାରାତି କୋଟିପତି ହେଇଯିବା। ହେ ଶିକ୍ଷିତ ଯୁବକ ଯୁବତୀ ବନ୍ଧୁ, ଆପଣମାନଙ୍କୁ ଏତିକି ମାତ୍ର ଅନୁରୋଧ, ଦୟାପୂର୍ବକ ଆପଣମାନେ ନିଜର ଅମୂଲ୍ୟ ଜୀବନକୁ କେବେ ବି ହେଲେ କ୍ଷଣକରେ ସୁଖ ପାଇଁ ମୃତ୍ୟୁବରଣ ନ କରନ୍ତୁ। ଆପଣଙ୍କ ପରିବାର ଆପଣଙ୍କ ଠାରୁ ବହୁତ କିଛି ଆଶା ରଖିଛି, କାରଣ ଆପଣ ଜଣେ ଶିକ୍ଷିତ। ଆପଣଙ୍କ ପରିଚୟ ହେଉଛି ଶିକ୍ଷିତ ପରିଚୟ। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହାକୁ କାର୍ଯ୍ୟରେ ଲଗାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।